ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ମାନସାଙ୍କ ବହିରେ ଥିବା ସଂଖ୍ୟା ପରିଚୟ ବିଷୟଟିରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ଦେଖ କ'ଣ କହିଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଆମେ କ'ଣ ଲେଖିବା? ଆଗେ ଲେଖିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ? 1 ଅୟୁତ ବା ୟାକୁ 10,000 ମଧ୍ୟ କହନ୍ତି। ତାପରେ କ'ଣ ଲେଖିବା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ତାହେଲେ ସେ କହୁଛି କେତେ ଅଧିକ। ତ କେତେ ଅଧିକ କହିଲେ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ଲେଖିବ ଏଠି ଅଧିକ ସମାନ, ଏଠିକି ଆସିଲା 10, ଶୂନରୁ 9 ଯାଇପାରିବନି, ସେଥିପାଇଁ 10 ଆସିଲା, 10ରୁ 9 ଗଲେ 1, ଆଉ ଏଠି ଥିଲା 9, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଆଉ ଏଠି 1 ନାହିଁ, 1 1 10 ଯାଇସାରିଛି। ତାହେଲେ ତୁମେ ଅତଏବ ଲେଖିବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ଏବେ ଦେଖିବା 2 ନମ୍ବର। 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଆମେ ପ୍ରଥମେ 3000ର ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। 3000ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ କେତେ ହେବ? 3000ରୁ ଆମେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ପାଇବା 2999। ତାପରେ ତାର 3000ର ପରବର୍ତ୍ତୀ ସଂଖ୍ୟା ସମାନ 3001 ଯୋଗ କରିବା, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା 3001 ହବ। ତାହେଲେ କ'ଣ କରିବା? ସେ ଯେହେତୁ ଯୋଗ କରିବା ପାଇଁ ଆମେ ଯୋଗ କରିବା। ତାହେଲେ ଯୋଗଫଳ ସମାନ 9 1 10ରୁ 0 ରହିଲା 1, 9 1 10ରୁ 0, ପୁଣି ଥରେ ରହିଲା 1, 9 1 10ରୁ 0, ପୁଣି ରହିଲା 1, 2 3 ଇଏ 1, କେତେ ହେଲା? 3 2 5 1 6। ତାହେଲେ 6000। ଯୋଗଫଳ ହେଲା 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ହେଲା 6000। ଆଉ ଗୋଟେ ପ୍ରକାର ଆମେ କରିପାରିବା, ଯଦି ତୁମକୁ ଦେଇଥିବ 3000ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ ବା 3000ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ, ସେତେବେଳେ ଏଇ ସୂତ୍ରଟା ଆମର ଭଲ କାମରେ ଲାଗିବ। କେମିତି ନା 3000ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କହିଲେ ଦୁଇଟା ସଂଖ୍ୟା, ତାହେଲେ ଆମେ କ'ଣ କରିବା ନା 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ, ଏବେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନ କାଢ଼ିକିରି କ'ଣ କରିବା ନା ଯେହେତୁ ଦୁଇଟି ସଂଖ୍ୟା ପୂର୍ବବର୍ତ୍ତୀ ପରବର୍ତ୍ତୀ, ଆମେ 3000 ସହିତ 2 ଗୁଣନ କରିବା। କେତେ ହେବ? 2 ସହିତ 3ଟା ଶୂନକୁ ଗୁଣନ କଲେ ଆସିଲା 3ଟା ଶୂନ ଆଉ 2 3 6, ସେଇ 6000 ହେଲା କି ନାହିଁ? 6000 ହେଲା। ତାହେଲେ ଆମେ ଏମିତି ବି ଖୁବ୍ କମ ସମୟରେ କରିପାରିବା। ଧରାଯାଉ କହିଥିବ 3000ର 4ଟି ନିକଟବର୍ତ୍ତୀ, କ'ଣ କରିବ? 3000 ଗୁଣନ 4। 3000ର 6ଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ କହିଥିବ, କ'ଣ କରିବ? 3000 ଗୁଣନ 6। ଏମିତି କରିକି ବାହାର କରିପାରିବ। ଦେଖ, 6 ତିରି 18, ଆଉ ଯେହେତୁ 3ଟା ଶୂନ ଅଛି 3ଟା ଶୂନ ଲେଖିଲ। ତାପରେ ଏଇଟା 4 ତିରି 12, ଆଉ ଯେହେତୁ 3ଟା ଶୂନ ଅଛି ଶୂନ ସହିତ ଗୁଣନ କଲେ ସେଇ ଶୂନ। ଏମିତି ଆମେ ଅତି ସହଜରେ ବାହାର କରିପାରିବା। ଏବେ ଆସ 3 ନମ୍ବର ଦେଖିବା। 8757 ଏହି ସଂଖ୍ୟାରେ 2 7 ମଧ୍ୟରେ ପ୍ରଭେଦ କେତେ? ଗୋଟେ 7 ଅଛି ଏକକ ସ୍ଥାନରେ, ଆଉ ଗୋଟେ 7 ଅଛି ଶତକ ସ୍ଥାନରେ। ଆମେ ପ୍ରଥମେ ଲେଖିବା ଶତକ ସ୍ଥାନରେ ଥିବା 7ର ମୂଲ୍ୟ ସମାନ 700। ଆମେ ପ୍ରଥମରେ ଏଇ ସଂଖ୍ୟାଟିକୁ ଲେଖିକି ମଧ୍ୟ କରିପାରିବା ଯେ 8757ରେ ଶତକ ସ୍ଥାନରେ ଥିବା 7ର ମୂଲ୍ୟ 700।
ଏବେ ଲେଖିବା ଏକକ ସ୍ଥାନ। ଏକକ ସ୍ଥାନରେ ବା ଏକକ ସ୍ଥାନରେ ଥିବା 7ର ମୂଲ୍ୟ ସମାନ କେବଳ 7। ଏକକ ସ୍ଥାନରେ ଯେହେତୁ ସେ ଅଛି, ତାର ମୂଲ୍ୟ ହେଉଛି 7। ତାପରେ ସେ କହୁଛି ପ୍ରଭେଦ। ପ୍ରଭେଦ ମାନେ କ'ଣ? ବିୟୋଗ ଫଳ। ତାହେଲେ ପ୍ରଭେଦ କେତେ ଦେଖିବା। ପ୍ରଭେଦ ସମାନ ବିୟୋଗ କରିକି କାଢିବା ପ୍ରଭେଦ। 0ରୁ 7 ଯାଇପାରିବନି, ଆଣିବା 10। 10ରୁ 7 ଗଲେ କେତେ? 3। 0 ପାଖରେ ଅଛି 9, ଆଉ ଏଠି ଅଛି 6। ତାହେଲେ ଅତଏବ ଲେଖିବ 8757ରେ 2 7 ମଧ୍ୟରେ ପ୍ରଭେଦ 693। ଏବେ 4 ନମ୍ବର ଦେଖିବା ଆସ ପିଲାମାନେ, କ'ଣ ଦେଇଛି? 6 ଲକ୍ଷ 5 ଅୟୁତ 4321କୁ ସର୍ବାଧିକ କେତେ ପ୍ରକାରରେ ପଢ଼ାଯାଇପାରେ? ତାହେଲେ ଆମେ ଏବେ ଯେମିତି କହିଲେ 6 ଲକ୍ଷ ଲେଖିଦେବା। 6 ଲକ୍ଷ 5 ଅୟୁତ 4000, ଆଉ ରହିଲା 321। ଆମେ ଏହି ପ୍ରକାରରେ ଗୋଟେ ପ୍ରକାର ପଢିଲେ। ଆଉ କେମିତି ପଢିପାରିବା? ଏବେ ଆମେ କେବଳ 6 ଲକ୍ଷ କହିଥିଲେ, ଏବେ ଆମେ 6 ଆଉ 5କୁ ମିଶେଇକି କହିବା। 5 ହେଉଛି ଅୟୁତ ଘର ଅଙ୍କ, ତାହେଲେ କ'ଣ କହିବା? 65 ଅୟୁତ, 65 ଅୟୁତ 4321। 21 ତୁମେ ଅକ୍ଷର ନ ଲେଖିକି କେବଳ 21 ବି ଅଙ୍କରେ ଲେଖିପାରିବ। ତାପରେ ଆମେ ତିନିଟା ଅଙ୍କକୁ ଲଗେଇକି କହିବା। 654,000, 654,321। ତାପରେ ଆମେ ଚାରିଟା ଅଙ୍କକୁ ମିଶେଇ କହିବା। 6543 ଶହ, 6543 ଶହ 21। ଏମିତି ବି ପଢ଼ାଯାଇପାରେ। ଆଉ କେମିତି ପଢ଼ାଯାଇପାରିବ? ପାଞ୍ଚଟା ଅଙ୍କକୁ ଏବେ ଆମେ ମିଶେଇ କହିବା। 6 ଅୟୁତ ଲେଖିବା, 6 ଅୟୁତ 5400 ଆଉ 32 ଦଶ, 32 ଦଶ ଲେଖିଦେବା। 32 ଦଶ ଆଉ ମାତ୍ର 1 ରହୁଛି, ତାହେଲେ ସେଇଠି ଆମେ କ'ଣ ଲେଖିବା? 1 ବା 1। ଏହିପରି ଆମେ ପଢ଼ିପାରିବା। ଏବେ ଦେଖିବା 5 ନମ୍ବର। 8995ରେ ଶତକ ଘରେ ଥିବା 9ର 9 ଦଶକ ଘରେ ଥିବା 9ର କେତେ ଗୁଣ? ମାନେ ଏଇ ଯୋଉ ଶତକ ଘରେ ଅଛି 9, ସେଇ 9ଟା ଦଶକ ଘର 9 ଠାରୁ କେତେ ଗୁଣ ବେଶୀ ଅଛି? ତାହେଲେ ଆମେ ଲେଖିବା 8995ରେ ଶତକ ଘର 9ର ମୂଲ୍ୟ ସମାନ 900। ଯେହେତୁ ସେ ଶତକ ଘରେ ଅଛି, ତା ମୂଲ୍ୟ 900। ତାପରେ ଦଶକ ଘର 9ର ଦେଖିବା। ଦଶକ ଘର 9ର ମୂଲ୍ୟ ସମାନ କେତେ ହେବ? ସେ ଯେହେତୁ ଦଶକ ଘରେ ଅଛି, ତାର ମୂଲ୍ୟ 90। ତାହେଲେ ସିଏ କହୁଛି ଯେ ଶତକ ଘର 9ଟା ଦଶକ ଘର 9 ଠାରୁ କେତେ ଗୁଣ ଅଧିକ? ଯଦି ଗୁଣ କହିଛି, ଗୁଣରେ ମାଗିଛି ଆମକୁ କ୍ୱେଶ୍ଚନଟା, ତାହେଲେ ଆମେ ତାର ହରଣ କରିକି ବାହାର କରିବା ଉତ୍ତର। ତାହେଲେ କେତେ ହରଣ କେତେ କରିବା ନା 900 ହରଣ 90। 900 ହରଣ 90 ସମାନ କେତେ ହେବ? 90 କେ 90 କଟିଯିବ, 90 କେ 90, ଆଉ ଗୋଟେ ଶୂନ ରହିବ। ନହେଲେ ଏମିତି ତୁମେ କରିବ ବି ଯେ 90 0 0 ଏମିତି କରିବ। 900 ହରଣ 90, 90 କେ 90 ଦେଖ କଟିଗଲା, ଆଉ ଗୋଟେ ଶୂନ ଅଛି, ସେଇଟା ଓହ୍ଲେଇଲା। ତାହେଲେ କ'ଣ କରିବା ନା 90 0 0, ଏବେ ସବୁ କଟିଗଲା। ତାହେଲେ କେତେ ବାହାରିଲା? 10। ତାହେଲେ ଆମେ ଜାଣିଲେ ଯେ 10 ଗୁଣ ଅଧିକ ଅଛି। ଅତଏବ ଲେଖିବ କ'ଣ?
995ରେ ଶତକ ଘର 9ର ମୂଲ୍ୟ ଦଶକ ଘର 9ର ମୂଲ୍ୟ ଠାରୁ 10 ଗୁଣ ବା 10 ଗୁଣ ଅଧିକ, ଏମିତି ଅତଏବ ଲେଖିବ। ତାପରେ 6 ନମ୍ବର ଦେଖ, 5 ଅୟୁତ 4216କୁ ବିସ୍ତାରିତ ରୂପେ ଲେଖ। ବିସ୍ତାରିତ ରୂପେ ଲେଖିବା, ସେ 5 ଯଦି ଅୟୁତ ଘରେ ଅଛି, ଆମେ ଲେଖିବା କେବଳ 5 ଅୟୁତ, ଯୋଗ ଚିହ୍ନ ଦବା। ତାପରେ 4 ହଜାର ସ୍ଥାନରେ ଅଛି, ତାହେଲେ ଲେଖିବା 4000, ଯୋଗ ଚିହ୍ନ ଦବା। 2 ଶହକ ସ୍ଥାନରେ ଅଛି, 200, ଯୋଗ 1 ଅଛି ଦଶକ ଘରେ, ତାହେଲେ ତାର ମୂଲ୍ୟ ହେଲା 10। 6 ଅଛି ଏକକ ଘରେ, 6, କେବଳ 6 ରହିବ। ତାହେଲେ ଏହିପରି ହେଲା ଏଇଟା ତାର ବିସ୍ତାରିତ ରୂପ। ଏବେ ଦେଖିବା 7 ନମ୍ବର, 39 ଦଶ ସମାନ କେତେ ଶହ ଯୋଗ କେତେ ଦଶ ଯୋଗ କେତେ ଏକ। ତାହେଲେ 39 ଦଶ ମାନେ ସଂଖ୍ୟାଟା କେତେ ଆଗେ ବୁଝି ନେବା। 39 ଯଦି ଦଶକ ଘରେ ରହିଲା 39 ଦଶ, ତାହେଲେ ଏକକ ଘରେ ଆମେ କ'ଣ ଦବା? ଗୋଟେ ଶୂନ ଦବା। ତାହେଲେ 39 ଦଶ ସମାନ ହେଉଛି ସଂଖ୍ୟାଟି କେତେ ନା 39 ଦଶ ସମାନ 390। ସଂଖ୍ୟାଟି ହେଉଛି 390। ତାହେଲେ ଏବେ ଆମେ ଜାଣିପାରିଲେ ଯେ ଶହକ ସ୍ଥାନରେ କେତେ ରହିବ? 3। ଆଉ ଦଶକ ସ୍ଥାନରେ କେତେ ରହିବ? 9। ଆଉ ଶତକ ଏକକ ସ୍ଥାନରେ ରହିବ 0। ତାହେଲେ 39 ଦଶ ସମାନ ହେଇଗଲା 309 ଦଶ ଆଉ 0 1। 8 ନମ୍ବର ଦେଖ, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। କ ନମ୍ବର ଅଛି 5 ଗୁଣନ 1 ଲକ୍ଷ ଯୋଗ 2 ଗୁଣନ 1 ଅୟୁତ ଯୋଗ 0 ଗୁଣନ 1000 ଯୋଗ 4 ଗୁଣନ 100 ଯୋଗ 0 ଗୁଣନ 10 ଯୋଗ 7 ଗୁଣନ 1। ତାହେଲେ ଏଇ ସବୁ ଏଇଟା ଗୋଟେ ପ୍ରକାର ବିସ୍ତାରିତ ରୂପ ଅଛି। ଆମେ ତାକୁ ଅନ୍ୟ ପ୍ରକାର ବିସ୍ତାରିତ ରୂପରେ କେମିତି ଲେଖିବା? 5 ଗୁଣନ ଯଦି 1 ଲକ୍ଷକୁ ଆମେ କରୁଛେ, କେତେ ହେଉଛି ନା 5 ଲକ୍ଷ ହେଇଯାଉଛି। ତାହେଲେ ଲକ୍ଷ ସ୍ଥାନରେ ଆମେ ଲେଖିବା 5। ତାପରେ କ'ଣ ଅଛି? ଯୋଗ ପରେ ଦେଇଛି କ'ଣ? 2 ଗୁଣନ 1 ଅୟୁତ। 2କୁ ଯଦି ଆମେ 1 ଅୟୁତ ସହିତ ଗୁଣନ କରିବା, କେତେ ହେବ? 2 ଅୟୁତ। ତାହେଲେ ଅୟୁତ ସ୍ଥାନରେ ଲେଖିବା 2। ତାପରେ 0 ଗୁଣନ 1000, 0 ଗୁଣନ 1000 କଲେ ସେଇ 0। ତାହେଲେ ହଜାର ସ୍ଥାନର ଅଙ୍କ ହେଉଛି 0। ତାପରେ 4 ଗୁଣନ 100, 100 ସହିତ ଯଦି ଆମେ 4କୁ ଗୁଣନ କରିବା, ହେଇଯିବ 400। ତାହେଲେ ଶହକ ସ୍ଥାନରେ ରଖିବା 4। ଆଉ 0 ଗୁଣନ 10 ହେଲେ ସେଇ 0 ହେଇଯିବ। ତାହେଲେ ଦଶକ ସ୍ଥାନରେ ରଖିବା ଗୋଟେ 0। ତାପରେ 7 ଗୁଣନ 1, 7 କେ 7। ତାହେଲେ ଏକକ ସ୍ଥାନରେ ରହିବ 7। ସଂଖ୍ୟାଟି ହେଇଗଲା କେତେ ଦେଖ, 5 ଲକ୍ଷ 2 ଅୟୁତ 407। ଏବେ ଆସ ଦେଖିବା ଖ ନମ୍ବର, 2 ଲକ୍ଷ ଯୋଗ 1 ଅୟୁତ ଯୋଗ 0 ହଜାର ଯୋଗ 800 ଯୋଗ 4 ଦଶ ଯୋଗ 5 ଏକ। ଏହାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 2 ଯେହେତୁ ଲକ୍ଷ ଲେଖା ହେଇଛି, ଆମେ ଲକ୍ଷ ସ୍ଥାନରେ 2କୁ ଲେଖିବା 2 ଲକ୍ଷ। 1 ଅୟୁତ, ଅୟୁତ ସ୍ଥାନରେ 1 ଲେଖିବା। 0 ହଜାର, ହଜାର ସ୍ଥାନରେ 0କୁ ଲେଖିବା। 800, ଶହକ ସ୍ଥାନରେ 8 ରଖିବା। 4 ଦଶ, ଦଶକ ସ୍ଥାନରେ 4 ରଖିବା। 5 ଏକ, ତାହେଲେ ଏକକ ସ୍ଥାନରେ 5 ରଖିବା। ସଂଖ୍ୟାଟି କେତେ ହେଲା? 2,10,845। ତାପରେ 9 ନମ୍ବର ଦେଖ, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ତାହେଲେ ଆମେ ପାଞ୍ଚଟି ସଂଖ୍ୟା ଲେଖିବା। କେମିତି ଲେଖିବା ନା ଅବରୋହ କ୍ରମରେ। ଅବରୋହ କ୍ରମରେ ମାନେ ମୁଁ ଆଗରୁ କହିସାରିଛି, ଅଧ ଅବରୋହ ମାନେ କ'ଣ ନା ବଡ଼ରୁ ସାନ। ଏଇ ସଂଖ୍ୟାଟା ଆମର ହେଇଯିବ ବଡ଼, ୟାଠୁ ଆମେ ସାନ ସଂଖ୍ୟା କରିବା। ତ କେତେ ସାନ କରିବା ନା 100 ବ୍ୟବଧାନରେ। ତାହେଲେ 100 ଲେଖାଏଁ ସାନ ସଂଖ୍ୟା କରିବା ମାନେ କେମିତି ସାନ ସଂଖ୍ୟା ବାହାର କରିବା? ବିୟୋଗ କରିକି ବାହାର କରିବା। ତାହେଲେ 50,240ରୁ 100 ବିୟୋଗ କରିବା, କେତେ ହବ ସଂଖ୍ୟାଟି? 100 ବିୟୋଗ କଲେ ଇଏ 140 ହେଇଯିବ, ମାନେ 50,140 ହେଇଯିବ। ତାହେଲେ ଗୋଟେ ସଂଖ୍ୟା ଆମେ ପାଉଛେ 50,140। ତାପରେ ଆଉ ଥରେ ପୁଣି 100 ବ୍ୟବଧାନ କରିବା, ମାନେ 100 ବିୟୋଗ କରିବା। ଏବେ କେତେ ପାଇବା? 50,040। ପୁଣି ଥରେ 100 ବିୟୋଗ କଲେ କେତେ ହେବ? 49,940। ତୁମେ 100 ଲେଖାଏଁ ବିୟୋଗ କରିକି ଦେଖିବ। ତାପରେ ଆମେ ଆଉ ଥରେ 100 ବିୟୋଗ କରିବା, କେତେ ହେବ? 49,840। ଏମିତି 49,700 40, 100 ଲେଖାଏଁ ଆମେ ବ୍ୟବଧାନରେ ଅବରୋହ କ୍ରମରେ ଲେଖିଲେ। ତାପରେ ଦେଖ 10 ନମ୍ବର, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଏବେ ଆମେ ତିନିଟି ସଂଖ୍ୟା ଲେଖିବା, କିନ୍ତୁ କିପରି ଲେଖିବା ନା ଏଇ 3420ରୁ ଆମେ 1000 ଲେଖାଏଁ ବ୍ୟବଧାନରେ ଆରୋହ କ୍ରମରେ ଲେଖିବା। ଆରୋହ କହିଲେ ଉର୍ଦ୍ଧ୍ୱ ଆରୋହ, ମୁଁ କହିଥିଲି ଉର୍ଦ୍ଧ୍ୱ ଆରୋହ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ତାହେଲେ ଇଏ ହେଇଯିବ ସାନ, ୟାଠୁ ଆମେ ବଡ଼ ସଂଖ୍ୟା ଗୁଡ଼ିକ ଲେଖିବା, କିନ୍ତୁ 1000 ଲେଖାଏଁ ବ୍ୟବଧାନରେ ଲେଖିବା। ତାହେଲେ 3420ରେ ଯଦି 1000 ଆମେ ଯୋଗ କରିବା ନା, ବଢ଼େଇବା ମାନେ ବେଶୀ କରିବା, ସାନ ସଂଖ୍ୟାରୁ ବଡ଼ କରିବା, ତାହେଲେ 1000 ମିଶାଇବା। 1000 ମିଶାଇଲେ 3000 ହେଇଯିବ, 4420। ତାପରେ ପୁଣି ଥରେ ଏଇ ସଂଖ୍ୟାରେ ଆଉ ଥରେ 1000 ମିଶାଇବା, କେତେ ହେବ? 4000ଟା ହେଇଯିବ 5000, 5420। ତାପରେ 5420ରେ ଆଉ ଥରେ 1000 ମିଶାଇବା, କେତେ ହେବ? 6420। ଏମିତି 7420, ଏମିତି ବଢ଼େଇକି ଆମେ 1000 ଲେଖା ବଢ଼େଇକି କରିପାରିବା। 11 ନମ୍ବର ଦେଖିବା ଆସ, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ କ ନମ୍ବର 28,204, 29,204। ତାହେଲେ ଆମେ କ'ଣ ଜାଣିବା କେଉଁ କ୍ରମରେ ଲେଖା ହେଇଛି? ଆମେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ତାହେଲେ କେତେ ବାହାରିବ ବିୟୋଗ ଫଳ? 1000 ବାହାରିବ। ତାହେଲେ ଆମେ ଜାଣିଲେ 1000 ଲେଖାଏଁ ଅଧିକା ହେଇକି ଲେଖା ହଉଛି। ତାହେଲେ ଆମେ କ'ଣ କରିବା? 29,204ରେ 1000 ମିଶାଇ ଦେବା, ହେବ 30,204। ପୁଣି ଥରେ 30,204ରେ 1000 ମିଶାଇବା, କେତେ ହେବ? 31,204। ପୁଣି 1000 ମିଶାଇବା, 32,204। ଏଇଟା କେଉଁ କ୍ରମରେ ଗଲା? ଆରୋହ କ୍ରମରେ ଲେଖାଗଲା। ତାପରେ ଖ ନମ୍ବର ଦେଖ, 8,53,014, 8,54,014। ଏଥିରେ ମଧ୍ୟ 1000 ଲେଖାଏଁ ବଢି ବଢି ଯାଉଛି। ତାହେଲେ ଆମେ କ'ଣ ଲେଖିବା? 8,55,014। ପୁଣି ଥରେ ଏଇ 8,55,014ରେ ଯଦି 1000 ମିଶାଇବା କେତେ ହେବ? 8,56,014। ପୁଣି 1000 ମିଶାଇବା କେତେ ହେବ? 8,57,014। ଇଏ ମଧ୍ୟ ଆରୋହ କ୍ରମରେ ରହିଲା। ତାପରେ 12 ନମ୍ବର ଦେଖ, 1 3 5 7 8 0କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ତାହେଲେ ଆମେ ଲେଖିବା ବୃହତ୍ତମ ସଂଖ୍ୟା ସମାନ, ଆଉ ଲେଖିବା ଗୋଟେ କ୍ଷୁଦ୍ରତମ ସଂଖ୍ୟା ସମାନ। ତାହେଲେ ଆମକୁ ଅଙ୍କ ଦେଇଦେଇଛି, ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ, 6ଟା ମଧ୍ୟ ଅଙ୍କ ଅଛି, ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବନେଇବା। ତ କେମିତି ବନେଇବା? ବୃହତ୍ତମ ଯେତେବେଳେ କରିବା, ଆମେ ବୃହତ୍ତମରୁ କ୍ଷୁଦ୍ରତମ ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ସଜାଇକି ଲେଖିଲେ ଆମେ ବୃହତ୍ତମ ସଂଖ୍ୟା ପାଇଯିବା। ତାହେଲେ ଏଇ ଅଙ୍କ ମଧ୍ୟରୁ କେଉଁଟା ବୃହତ୍ତମ ଅଛି ତାକୁ ଆଗେ ନେବା। 8 ଅଛି, ତାପରେ 8 ଯାଇ ସାରିଲା ପରେ ଆଉ ଯେଉଁ ଅଙ୍କ ରହିଲା ସେଥିରେ ରହିଲା 7 ବୃହତ୍ତମ, ତାପରେ ରହିବ 5, ତାପରେ 3, ତାପରେ 1, ତାପରେ 0। ତାହେଲେ ହେଇଗଲା ଆମର ବୃହତ୍ତମ ସଂଖ୍ୟାଟି 8,75,310। ତାପରେ କ୍ଷୁଦ୍ରତମ ସଂଖ୍ୟା ବନେଇବା କେମିତି? କ୍ଷୁଦ୍ରତମ ଅଙ୍କ ଠାରୁ ବୃହତ୍ତମ ଅଙ୍କ ପର୍ଯ୍ୟନ୍ତ ଲେଖିବା। ଏଇ ସବୁ ଅଙ୍କ ମଧ୍ୟରେ କ୍ଷୁଦ୍ରତମ ସବୁଠାରୁ 0 ଥିଲେ ମଧ୍ୟ 0କୁ ପ୍ରଥମେ ନେବା ନାହିଁ, 1କୁ ନେବା। ଯଦି 0କୁ ଆମେ 1 ପ୍ରଥମେ ନେଉଛେ ତ ସଂଖ୍ୟାର ବାମ ପଟେ ସିଏ ରହିଯିବ, ସେଥିପାଇଁ ଆମେ ପ୍ରଥମେ 1କୁ ନେବା, ତାପରେ 0କୁ ନେଇପାରିବା। 0 ଯାଇ ସାରିଲା ପରେ ଆଉ କ୍ଷୁଦ୍ରତମରୁ ବୃହତ୍ତମ ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ଲେଖି ନେବା। 3 5 7 8, 3 5 7 8। କେତେ ହେଲା ସଂଖ୍ୟାଟି? 1,03,578। ଇଏ ହେଲା ଆମର କ୍ଷୁଦ୍ରତମ ସଂଖ୍ୟା।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.